ଗୁଗୁଲୀ ନ୍ୟୁଜ୍ର ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନଙ୍କ ଘୁମରେଶ୍ୱର ଗସ୍ତ। ଝରିଗୁମା ସ୍ଥିତ ଘୁମରେଶ୍ୱର ଶୈବପୀଠଠାରେ 3 ଦିନ ହେଲା ବାଇକ୍ଟି ପଡ଼ି ରହିଥିଲା। ବାଇକ୍ ନମ୍ବର OD 24 E 6465। ଗୁଗୁଲୀ ନ୍ୟୁଜ୍ର ଖବର ପ୍ରସାରଣ ପରେ ସ୍ଥାନୀୟ ପାତ୍ରପୁଟ ଫାଣ୍ଡିରେ SI Shri Balabhadra Harijan, constable A K Mishra Ghumreswar ଶୈବପୀଠରେ ପହଞ୍ଚି ବାଇକ୍ର ରିଟ୍ ତଦନ୍ତ କରାଇଥିଲେ। ଘଞ୍ଚ ଜଙ୍ଗଲ ହେତୁ କୌଣସି ସୁରାକ ନ ପାଇବାରୁ ବାଧ୍ୟ ହୋଇ ବାଇକ୍ର ହ୍ୟାଣ୍ଡେଲ ଲକ୍ ଭାଙ୍ଗି ସ୍ଥାନୀୟ ଫାଣ୍ଡିରେ ନେବା ପାଇଁ ତେନ୍ତୁଳି ଖୁଣ୍ଟି ଆଇଆଇସି ଶ୍ରୀ ପ୍ରମୋଦ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଇକ୍ ସମସ୍ତ ତଥ୍ୟ ଜାଣିବା ପାଇଁ ତଦନ୍ତ ଜାରି ରହିଛି।
ମୋ ନାଁ ପ୍ରମୋଦ କୁମାର ଦାସ, ଏଇ ଭୁବନେଶ୍ୱର ଶୈବପୀଠର ସମ୍ପାଦକ ଦାୟିତ୍ୱରେ ରହିଛି।
ଆଜି କ'ଣ ପାଇଁ କିଛି ପୋଲିସ ସାର୍ ଆସିଥିଲେ?
ଏଇ ଶୈବପୀଠ ଆରମ୍ଭରେ ଗେଟ୍ ମୁହଁରେ ବରଗଛ ତଳେ ଗୋଟେ ବାଇକ୍ ରହିଛି। ଏ ବାଇକ୍କୁ ଆମକୁ ଯାହା ପୂଜାରୀମାନେ ସୂଚନା ଦେଲେ, 4 ଦିନ ହେଲାଣି ବାଇକ୍ ଥୁଆ ହେଇଛି, କେହି ନେଉନାହାନ୍ତି, କେହି ଆସୁନାହାନ୍ତି। ତ ଏଇ ନ୍ୟୁଜ୍ଟା ମୁଁ ଗୁଗୁଲ୍ ନ୍ୟୁଜ୍ରେ ଦେଖିଲି ପ୍ରଥମେ। ଦେଖିବା ପରେ ସ୍ଥାନକୁ ଆସିଥିଲି ଏବଂ ମନେ ସ୍ଥିର କଲି, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆଉ ସମିତି ମାନଙ୍କୁ ଜଣେଇଲି। ଆଉ ସେମାନେ ବି କହିଲେ, ଆପଣ ଟିକେ ପୋଲିସକୁ ଇନଫର୍ମେସନ୍ କରିଦିଅନ୍ତୁ। ପୋଲିସ ଇନଫର୍ମେସନ୍ ଜଣାଇବା ପରେ ପାତ୍ରପୁର ପୋଲିସ ତଥା ଅଞ୍ଚଳ ଇଏ ତେନ୍ତୁଳିଖୁଣ୍ଟି ଆଇଆଇସି ତାଙ୍କ ଟିମ୍ ଧରିକି ଏଠିକି ଆସିଥିଲେ। ସେମାନେ ବାଇକ୍କୁ ଦେଖିଲେ ଏବଂ ଦେଖିଲେ ହ୍ୟାଣ୍ଡେଲ୍ ଲକ୍ ଅଛି। ହ୍ୟାଣ୍ଡେଲ୍ ଲକ୍ ବାହାର କଲେ ଏବଂ ବାଇକ୍ଟିକୁ ପାତ୍ରପୁଟ ପୋଲିସ ଫାଣ୍ଡିରେ ଜିମା ଦେଇ ତାର ଅନୁସନ୍ଧାନ କରିବା ପାଇଁ ଦାୟିତ୍ୱ ଦେଇଥିଲେ।
ହେଇଛି ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 4 ଦିନ ହେଲାଣି ବାଇକ୍ ଏଠି ଥୁଆ ହେଇଛି। ଯେହେତୁ କେହି ନେଉନାହାନ୍ତି, ଆସୁନାହାନ୍ତି, ତେଣୁ ଆମକୁ ଟିକେ ସନ୍ଦେହ ହେଲା, ବାଇକ୍ କୁଆଡ଼େ ଗଲା, କିଏ ଆଣିଥିଲା, କ'ଣ ହେଲା। ସେଥିପାଇଁ ପୋଲିସକୁ ଜଣାଇବାକୁ ବାଧ୍ୟ ହେଲୁ।